ଯୋଉ ଜଏଣ୍ଟ ଗ୍ରିଭାନ୍ସ ହେଇସାରିଛି, ଏଠି 60ଟା ଗ୍ରିଭାନ୍ସ ଆମେ ପାଇଥିଲୁ। ତା ଭିତରେ 20ଟା ୱୈୟକ୍ତିକ ଥିଲା ଆଉ 40ଟା କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ। ଆଉ ତା ଭିତରେ ସାତଟା ଗ୍ରିଭାନ୍ସ ଯୋଉ ଥିଲା କି ଯୋଉଠି ଆଗରୁ ହିଁ ଆମର କାମ ସାଙ୍କସନ୍ ହେଇଯାଇଛି ଆଉ କାମ ଆରମ୍ଭ ହେଇଛି, ସେ ଆମେ ସାଙ୍ଗେ ସାଙ୍ଗେ ଡିସ୍ପୋଜ କରିସାରିଛୁ। ଇଣ୍ଡିଭିଜୁଆଲ ଗ୍ରିଭାନ୍ସରେ ବେସିକାଲି ଲୋକଙ୍କ ପଟ୍ଟା ଜମିନରେ ନିଜ ଫ୍ୟାମିଲି ଭିତରେ ଯୋଉ ବିବାଦ ଅଛି, ତା ଡିମାର୍କେସନ ଅଛି, ତା ଉପରେ କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସିଥିଲା। ଗୋଟେ ଲୋକଙ୍କ ଭତ୍ତା ସିଫ୍ଟିଂ ପାଇଁ ଆସିଥିଲା, ତାଙ୍କ ବି କାମ ଆଜି ହେଇସାରିଛି। और ଯୋଉ କମ୍ୟୁନିଟି ଗ୍ରିଭାନ୍ସ ଥିଲା, ସେଠି ରୋଡ ରାସ୍ତାରେ କାମ କୋଉଠି ହେଇଯାଇଛି RD ବ୍ଲକରେ, ତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ କାମ ତ୍ୱରାନ୍ୱିତ କରିବା ପାଇଁ। ଏହା ଆମର ଯୋଉ ସ୍କିମ୍ ଅଛି, DMF ହେବ ୟା BJB ଯୋଉ ସ୍କିମ୍ ଚାଲୁଛି, ସେଠି ନେବା ପାଇଁ। ଦ୍ୱିତୀୟ ଆସିଥିଲା କୋଉଠି କମ୍ୟୁନିଟି ହଲ୍ ରିଲେଟେଡ୍ ଗ୍ରିଭାନ୍ସ ଆସିଥିଲା, ତ ସେ କମ୍ୟୁନିଟି ହଲ୍ରେ ଆମେ ଗୋଟେ ମଡେଲ କରିକି GP ଲେଭେଲରେ ଯେତେ କମ୍ୟୁନିଟି ହଲ୍ ଅଛି, ସମସ୍ତେ ଆପ୍ଲାଏ କରିକି ନେଇପାରିବ, ସେ ମଡେଲରେ ଆମେ ଯିବାରେ ଚାହୁଁଛୁ। ଆଉ ତୃତୀୟ ଆସିଥିଲା କି PWS ପାନୀୟ ବିଷୟରେ ଗ୍ରିଭାନ୍ସ ଆସିଥିଲା କି ବସୁଧାରେ ପାଣି ଏବେ ୟିଲ୍ଡ ଟିକେ କମ ହେଇଯାଇଛି, ତ ସେଠି RWSS ତରଫରୁ ରିପେୟାର ମେଣ୍ଟେନାନ୍ସରେ କାମ ନିଆଯିବ, ଏ ଟାଇପ୍ର ଗ୍ରିଭାନ୍ସ ଆସିଥିଲା। ତାପରେ ଗ୍ରିଭାନ୍ସ ଖତମ ହେଲା ପରେ ଆମର ଆଜି ବ୍ଲକ ସ୍ତରୀୟ SHGଙ୍କ ଯୋଉ ଋଣ ଦେବାର ଅଛି, ସେ ମେଳା ହେଇଥିଲା। ତ ସେଠି 751 SHG, 151 SHGକୁ 7 କରୋଡ଼ 61 ଲକ୍ଷର ଉର୍ଦ୍ଧ୍ୱ ଆମେ ଆଜି ଲୋନ୍ ୟା ଋଣ ଅଛି ସେ ଦେଇସାରିଛେ। SHG ଆମର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଋଣ ପାଉଛନ୍ତି, ଏ ବହୁତ ଭଲ କଥା। ଆମେ ତାଙ୍କ ସେଇ ଅଛି କି ଏବେ SHG ଠାରୁ ଆମେ ଲୋକଙ୍କ, ଅନ୍ୟ ଲୋକଙ୍କୁ କେମିତି କାମ ଦେଇପାରିବ, କେମିତି ଆମର ସ୍ମଲ୍ ମିନି ଏଣ୍ଟରପ୍ରାଇଜେସ୍ ହେଇପାରିବ, ତା ପାଇଁ ତାଙ୍କୁ ଆଜି ଗାଇଡାନ୍ସ ବି ଦିଆଯାଉଛି। ବ୍ୟାଙ୍କ ତରଫରୁ ଅଛି ଆମର ବାକି ଅନ୍ୟ ଯେଉଁମାନେ SHG ଭଲ ପରଫର୍ମ କରିଛନ୍ତି, ସେ ଆଜି ସେ ସମସ୍ତଙ୍କୁ ଗାଇଡ଼ କରିବେ।